ଗାଁ କଲ୍ୟାଣ ସମିତି ଜଗନ୍ନାଥପୁରକୁ ସୁସ୍ଥ ଗାଁ ପୁରସ୍କାର 2023-24 ଓ ପ୍ରୋତ୍ସାହନ ରାଶି ପ୍ରଦାନ କଲେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି। ଗାଁ କଲ୍ୟାଣ ସମିତି ଜଗନ୍ନାଥପୁରକୁ ସୁସ୍ଥ ଗାଁ ପୁରସ୍କାର 2023-24ର ପ୍ରୋତ୍ସାହନ ରାଶି ପ୍ରଦାନ କଲେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଏହି ଅବସରରେ ଜଗନ୍ନାଥପୁର ଗ୍ରାମରେ ୱାର୍ଡ ମେମ୍ବର ମନୋରଞ୍ଜନ ବଳ ଖୁସି ହୋଇ ଗ୍ରାମରେ କାର୍ଯ୍ୟ କରୁଥିବା ଅଙ୍ଗନବାଡ଼ି କର୍ମୀ କବିତା ପ୍ରଧାନ ଓ ଆଶାକର୍ମୀ ଗୀତାଞ୍ଜଳି ବାରିକଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଜଗନ୍ନାଥପୁର ଗ୍ରାମର ଯୁବ ସ୍ୱେଚ୍ଛାସେବୀ ସମୀର କୁମାର ବଳ ଓ ଜଗନ୍ନାଥପୁର ଗାଁ କଲ୍ୟାଣ ସମିତିର ସଭ୍ୟ ଓ ସଭ୍ୟାମାନେ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।